ଜୟଦେବ ବିଧାନସଭା କ୍ଷେତ୍ରରେ ବିଜେଡି ଚଳାଇଛି ଜନସମ୍ପର୍କ ଅଭିଯାନ। ମୋଦିଙ୍କ ନାମରେ ପ୍ରଚାର କରୁଛି ବିଜେପି, ବଳ ଗୋଟାଉଛି କଂଗ୍ରେସ। ସାଧାରଣ ନିର୍ବାଚନ ପାଇଁ ନା ତାରିଖ ଘୋଷଣା ହୋଇଛି, ନା କିଛି ପ୍ରାକ୍ ସୂଚନା ମିଳିଛି। ହେଲେ ଏବେଠୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଦେବ ବିଧାନସଭା ନିର୍ବାଚନ କ୍ଷେତ୍ରରେ ଦେଖାଗଲାଣି ନିର୍ବାଚନୀ ଉଷ୍ମତା। ପ୍ରତିଦିନ ବିଜେଡି ତିନୋଟି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରୁଛି। ଏହି କ୍ରମରେ ଶୁକ୍ରବାର ଦିନ ବାଲିଅନ୍ତା ବ୍ଲକର ତିନୋଟି ପଞ୍ଚାୟତରେ ବିଜେଡି ଜନସମ୍ପର୍କ ପଦଯାତ୍ରା କରିଛି। ଭୁବନେଶ୍ୱର ଲୋକସଭା ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଏହି ଜନସମ୍ପର୍କ ଯାତ୍ରାର ନେତୃତ୍ୱ ନେଇଥିଲେ। ନିଜେ ବାଇକ୍ ଶୋଭାଯାତ୍ରାରେ ଆଗେ ଆଗେ ଯାଇଥିବା ବେଳେ ତାଙ୍କ ସହ ଦଳୀୟ କର୍ମୀମାନେ ସ୍ଲୋଗାନ ଦେଇ ଅନୁସରଣ କରୁଥିଲେ। ପ୍ରତାପ ଶାସନ ପଞ୍ଚାୟତ, ରମାଦେଇ ବ୍ରହ୍ମପୁର ଓ ସତ୍ୟଭାମାପୁର ପଞ୍ଚାୟତରେ ଏହି ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ବିଜେଡି ନେତା କୈଳାସ ପାତ୍ର, ଜୟଦେବ ପର୍ଯ୍ୟବେକ୍ଷକ ବରଦା ପ୍ରସନ୍ନ ପଟ୍ଟନାୟକ, ମୁଖପାତ୍ର ଇସ୍ପିତା ସାହୁ, ଯୁବ ବିଜେଡି ରାଜ୍ୟ ସମ୍ପାଦିକା ଫାତିମା ଖାତୁନଙ୍କ ସମେତ ସ୍ଥାନୀୟ 6 ଜିଲ୍ଲା ପରିଷଦ ସଦସ୍ୟ, ଦୁଇ ବ୍ଲକ ଅଧ୍ୟକ୍ଷ, ଦୁଇ ବ୍ଲକ ସଭାପତି ବୁଲିଥିଲେ। ଅପରପକ୍ଷେ ବିଜେଡି ସହ ଟକ୍କର ଦେଇ ବିଜେପି ଆରମ୍ଭ କରିଛି ମୋଦିଙ୍କ ନାମକୁ ନେଇ ପ୍ରଚାର। ସ୍ଥାନୀୟ ନେତାମାନେ ୱାଲ୍ ପ୍ରିଣ୍ଟିଂ କରି ପ୍ରଚାର କରୁଛନ୍ତି। ପୁଣି ଏଥର ମୋଦି ସରକାର, 4 କୋଟି ଓଡ଼ିଆଙ୍କ ଏକମାତ୍ର ହିଁ ଭରସା। ସେହିପରି ସାଂସଦ ଅପରାଜିତା ଷଡ଼ଙ୍ଗୀ ବି କରୁଛନ୍ତି ଲୋକ ସମ୍ପର୍କ ଅଭିଯାନ। ଗାଁ ଗାଁରେ ପଦଯାତ୍ରା କରିବା ସହ ଚା ଖଟିରେ ସାଧାରଣ ଜନତାଙ୍କ ସହ ଯୋଡ଼ି ହେଉଛନ୍ତି। ପଞ୍ଚାୟତର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବା, ମହିଳା ମୋର୍ଚ୍ଚା, ଅନୁସୂଚିତ ଜାତି ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ସ୍ୱତନ୍ତ୍ର ବୈଠକ ସରୁଛି ବିଜେପି। ତେବେ କଂଗ୍ରେସ 2019ରେ ଲଢ଼ି ପାରୁନଥିବାରୁ 2024ରେ ଲଢ଼ିବା ପାଇଁ ବଳ ଗୋଟାଉଛି। ତୁଳସୀ ଯାତ୍ରାରେ ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବହୁ କର୍ମୀ ଯୋଗ ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।